ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମମତା, ମୋ ଅନ୍ନପୂର୍ଣ୍ଣା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଚିକେନ୍ କଷା। ଚିକେନ୍ କଷା ପାଇଁ ଯେଉଁ ସବୁ ସାମଗ୍ରୀ ଦରକାର, ମୁଁ ତାକୁ କହିଦେଉଛି। ପ୍ରଥମରେ ଆମର 500 ଗ୍ରାମର ଚିକେନ୍ ଓ ଦୁଇଟି ବଡ଼ ବଡ଼ ପିଆଜ, ଗୋଟେ ଟମାଟୋ, କିଛି ଦହି, 2 ଚାମଚ ଖଣ୍ଡେ ଦହି, ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଅଳ୍ପ ଟିକେ ଚିନି ଆଉ ଲୁଣ। ଚିନିଟା ଖାଲି ଅପସନାଲ୍, ମୁଁ ଖାଲି କଲର୍ ପାଇଁ ନେଇଛି। ଆପଣ ଚାହିଁଲେ ନେଇପାରିବେ, ନହେଲେ ନାହିଁ। ଆଉ ଗୋଟେ ଭୃସୁଙ୍ଗ ପତ୍ର। ଏତିକି ହେଲେ ଆମର ଚିକେନ୍ କଷା ହେଇଯିବ। ଆସନ୍ତୁ ଆମେ ଚିକେନ୍ କଷା। ପ୍ରଥମରେ ଆମେ ଚିକେନକୁ ଦହି, ଲୁଣ ଓ ହଳଦୀରେ ମ୍ୟାରିନେଟ୍ କରିଦେବା। ହାଫ୍ ଚାମଚ ଲୁଣ ପକାଇବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା ଓ 2 ଚାମଚ ଖଣ୍ଡେ ଆମେ ଦହି ପକାଇବା। ଆମେ ୟାକୁ ଭଲ ଭାବରେ ଗୋଳେଇ ଦେବା। ଅଧଘଣ୍ଟେ ଖଣ୍ଡେ ଆପଣ ୟାକୁ ଏମିତି ସବୁ ମିଶେଇକିରି ଆପଣ ଗୋଳେଇକିରି ଘୋଡ଼େଇକିରି ରଖିଦେବେ। ଗ୍ୟାସ୍ ଲଗେଇବା ଓ କିଛି ତେଲ ପକାଇବା। 50 ଗ୍ରାମଠୁ ଟିକେ କମ୍ ତେଲ ବି ପକାଇଲେ ହେଇଯିବ। ଆପଣ ଚାହିଁଲେ ସୋରିଷ ତେଲରେ କରିପାରିବେ। ସୋରିଷ ତେଲରେ କିନ୍ତୁ ବହୁତ ଟେଷ୍ଟ ଲାଗିବ। ଆପଣ ଚାହିଁଲେ ସୋରିଷ ତେଲରେ କରିପାରିବେ, ନହେଲେ ରିଫାଇନ୍ ତେଲରେ ବି କରିପାରିବେ। ଆମର ତେଲଟା ତାତି ଆସିଲାଣି। ଆମେ ଏବେ ଅଳ୍ପ ଚିନି ପକାଇବା। ଚିନିଟା ଖାଲି ମୁଁ କଲର୍ ପାଇଁ ପକାଉଛି, ଆପଣ ଚାହିଁଲେ ଚିନି ବି ନ ପକାଇ ପାରନ୍ତି। ଦେଖନ୍ତୁ, ଆମର ଚିନି ପୁରା ମେଲ୍ଟ ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ପିଆଜ ପୁରା ପତଳା ପତଳା କରି ମୁଁ କାଟି ଦେଇଛି ପିଆଜକୁ। ଦେଖନ୍ତୁ, ପିଆଜଟା ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ଆମର ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲାଣି। ଏବେ ଆମେ ଭେରସୁଙ୍ଗା ପତ୍ର ପକାଇବା। ଭେରସୁଙ୍ଗା ପତ୍ରଟା ମୁଁ ପଛରେ ପକାଇଲି କ'ଣ ପାଇଁ ନା, ତେଲରେ ଆପଣ ଭେରସୁଙ୍ଗା ପତ୍ରଟା ପକାଇବେ, ତାହେଲେ ସାଙ୍ଗେ ସାଙ୍ଗେ ଭେରସୁଙ୍ଗା ପତ୍ରଟା ପୋଡ଼ିଯିବ ଏବଂ ତା ବାସ୍ନାଟା ଆଉ ରହିବନି। ପିଆଜରେ ପକାଇଲେ ସେ ଭେରସୁଙ୍ଗା ପତ୍ରଟା ପୁରା ସିଝିଯିବ। ଏବେ ଆମେ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ତାକୁ ଭଲ ଭାବରେ ଆମେ ମିଶାଇଦେବା। ଆପଣ ଯେତେବେଳେ ମସଲା କଷିବେ, ସେତେବେଳେ ଆପଣ ଗ୍ୟାସ୍କୁ ମିଡ଼ିୟମରେ ରଖିବେ। ଯଦି ହାଇ କରିବେ, ତାହେଲେ ମସଲା ପୋଡ଼ିଯିବ। ଦେଖନ୍ତୁ, ଆମର ମସଲା ପୁରା ଭାଜି ଆସିଲାଣି ପିଆଜଟା। ଏବେ ଆମେ ଯେଉଁ ଅଦା ରସୁଣ ପେଷ୍ଟକୁ ପକାଇବା। ମୁଁ ଏଥିରେ ଗୋଟେ ବଡ଼ ରସୁଣ ଓ 1 ଇଞ୍ଚର ଅଦା ନେଇଛି। ଆପଣ ବେଶୀ ଆଉ ନେବେନି, କାହିଁକି ନା ଏଇଟା ଆମେ ପୁରା କଷା କରିବା। ଆପଣ ଯଦି ଝୋଳ କରିବେ, ତାହେଲେ ଅଧିକ ନେବେ। ଯେହେତୁ ଆମେ କଷା କରିବା, ଆମେ ଏଠି ଅଳ୍ପ ଅଦା ଆଉ ଅଳ୍ପ ରସୁଣ ନେଇଛୁ। ଦେଖନ୍ତୁ, ମସଲାଟା ଭାଜି ହେଇ ଆସିଲାଣି। ଶୀଘ୍ର ଭାଜିବା ପାଇଁ ଆମେ ଏଥିରେ ଗୋଟେ ଚାମଚ ଲୁଣ ପକାଇବା। ଅଲରେଡ଼ି ଆମେ ହାଫ୍ ଚାମଚ ଲୁଣ ଚିକେନରେ ପକାଇଛନ୍ତି। ଏବେ ଆମେ ଗୋଟେ ଚାମଚ ମସଲାରେ ପକାଇବା। ଲୁଣଟା ମସଲାରେ ପକାଇଲେ ସାଙ୍ଗେ ସାଙ୍ଗେ ମସଲାଟା ଭାଜି ହେଇଯାଏ। ଦେଖନ୍ତୁ, ଭାଜି ହେଇଗଲାଣି। ଏବେ ଆମେ ଟମାଟୋ ପକାଇବା। ଗୋଟେ ଟମାଟୋ ରଖିଥିଲେ, ସେ ଗୋଟେ ଟମାଟୋ ପକାଇବା। ଟିକେ ଭଲ ଭାବରେ କଷିବା। ଏଥିରେ ଆମେ ଚିକେନ୍ ମସଲା ପକାଇବା। ଚିକେନ୍ ମସଲା ଆପଣ ଗୋଟେ ବଡ଼ ଚାମଚ ପକାଇବେ, ନହେଲେ ଛୋଟ ଚାମଚରେ 2 ଚାମଚ ପକାଇବେ। ଦେଖନ୍ତୁ, ଆମର ମସଲାରୁ ସବୁ ତେଲ ଛାଡ଼ି ଆସିଲାଣି। ଏବେ ଆମେ ମ୍ୟାରିନେଟ୍ କରିଥିବା ଚିକେନକୁ ପକାଇବା। ତାକୁ ଭଲ ଭାବରେ ଆମେ ମିଶାଇବା ଏବଂ ଅଳ୍ପ ଆଞ୍ଚରେ, ଅଳ୍ପ ମିଡ଼ିୟମରେ ଗ୍ୟାସ୍କୁ ଆପଣ ମିଡ଼ିୟମ୍ କରିବେ ଏବଂ ୟାକୁ ଢାଙ୍କି ଦେବେ। ଏବେ ଟିକେ ଦେଖିବା ଆମର ଚିକେନଟା କେମିତି ହେଇଛି। ଦେଖନ୍ତୁ, ପୁରା ଭଲ ଭାବରେ ମସଲା ଚିକେନ ସହିତ ମିଶି ଯାଇଛି। ଅତି ବେଶୀରେ ଆମର ଚିକେନଟା ସିଝିବା ପାଇଁ 15ରୁ 20 ମିନିଟ୍ ଲାଗିବ। ଯଦି ଆପଣଙ୍କର ଦେଶୀ ଚିକେନ ହେଇଥିବ, ତାହେଲେ ଅଧଘଣ୍ଟେ ଲାଗିବ, ନହେଲେ ବ୍ରଏଲର୍ ଆପଣଙ୍କୁ 15 ମିନିଟ୍ରୁ 20 ମିନିଟ୍ ଭିତରେ ହେଇଯିବ ବ୍ରଏଲର୍ କୁକୁଡ଼ା। ଆଉ ଟିକେ ଆମେ ଘୋଡ଼େଇ ଦେବା ଏବଂ ହେଇସାରିଲା ପରେ ଏଥିରେ ଆମେ ଗରମ ମସଲା ପକାଇବା। ଦେଖନ୍ତୁ, ଆମର ଚିକେନ କଷା ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିବା ଏବଂ ଗରମ ମସଲା ପକାଇବା। ଏବେ ଆମେ ଏଥିରେ ହାଫ୍ ଚାମଚ ଗରମ ମସଲା ପକାଇବା ଓ ତାକୁ ଟିକେ ଚଲେଇକିରି ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ତା ଗରମ ମସଲାର ବାସ୍ନାଟା ପୁରା ଭିତର ପର୍ଯ୍ୟନ୍ତ ଯିବ। ଆମେ ଏବେ ୟାକୁ ଘୋଡ଼େଇ ଦେବା। କିଛି ସମୟ ପରେ ୟାକୁ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା। ଦେଖନ୍ତୁ, ଆମର ଚିକେନ୍ କଷା ପୁରା ପ୍ରସ୍ତୁତ ହେଇଛି। ଲେମ୍ବୁ ଏବଂ ପିଆଜରେ ଏମିତି ଆପଣ ସଜେଇ ଦେବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି। Thank you.